ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 19 ଜାନୁଆରୀ ସୋମବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଅଙ୍ଗନବାଡ଼ିରେ ଖୋଲିଲା କ୍ରେଚ୍, ଖୋଲିବ ଆଧୁନିକ ରୋଷେଇ ଗୃହ। 18 ତାରିଖ ପାଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନ୍ତର୍ଗତ ସପ୍ତାହବ୍ୟାପୀ ଜାତୀୟ କନ୍ୟା ସନ୍ତାନ ଦିବସ 2026କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିଛନ୍ତି। ସେହିପରି କର୍ମଜୀବୀ ମହିଳାଙ୍କ ସୁବିଧା ପାଇଁ ଅଙ୍ଗନବାଡ଼ି କ୍ରେଚ୍ ଯୋଜନା ଆରମ୍ଭ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 60:40 ମୂଲ୍ୟ ବଣ୍ଟନ ଅନୁପାତରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାରେ 6 ମାସରୁ 3 ବର୍ଷ ବୟସର ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ କ୍ରେଚ୍ ପରିଚାଳନା କରାଯିବ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼, ସମ୍ବଲପୁର, ମାଲକାନଗିରି, ବୌଦ୍ଧ ଏବଂ ରାୟଗଡ଼ା ବ୍ୟତୀତ ରାଜ୍ୟର 25ଟି ଜିଲ୍ଲାରେ 168ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପାଳନା କେନ୍ଦ୍ର ଭାବରେ କାର୍ଯ୍ୟକ୍ଷମ କରାଯାଇଛି। ପରବର୍ତ୍ତୀ ଖବର, କାମ ଦେଲା ଇରାନ ସରକାରଙ୍କ ଚେତାବନୀ, ମୃତ୍ୟୁଦଣ୍ଡ ଧମକ ପରେ ଥମିଛି ବିକ୍ଷୋଭ। ଦୀର୍ଘ 2 ସପ୍ତାହ ଧରି ଇରାନରେ ଚାଲିଥିଲା ବିକ୍ଷୋଭ। ଗିରଫ ହୋଇଥିବା ବିକ୍ଷୋଭକାରୀଙ୍କୁ ମୃତ୍ୟୁଦଣ୍ଡ ମିଳିବ ବୋଲି ଇରାନର ମୌଳବାଦୀ ସରକାର ଧମକ ଦେବା ପରେ ଏହାର ପ୍ରଭାବ ବିକ୍ଷୋଭକାରୀଙ୍କ ଉପରେ ପଡ଼ିଛି। ଫଳରେ ଶୁକ୍ରବାର ଠାରୁ ଦେଶର ସେତିକି ପ୍ରଭାବପୂର୍ଣ୍ଣ ବିକ୍ଷୋଭ ଦେଖିବାକୁ ମିଳିନାହିଁ। ରାଜଧାନୀ ତେହେରାନରେ ଜୀବନଯାତ୍ରା ପୁଣି ସ୍ୱାଭାବିକ ହେବାରେ ଲାଗିଛି। ଦୋକାନ ବଜାର ଖୋଲା ରହିଥିବା ବେଳେ ଲୋକ ଅନାୟାସରେ ଯାତାୟାତ କରୁଛନ୍ତି। ତେବେ ଏହା ଝଡ଼କୁ ପୂର୍ବର ନୀରବତା ବୋଲି କୂଟନୈତିକ ମହଲ ଆଶଙ୍କା କରୁଛନ୍ତି। ଅପରପକ୍ଷରେ ଇରାନ ସରକାର ବିକ୍ଷୋଭକାରୀଙ୍କୁ ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସନ୍ତୋଷ ବ୍ୟକ୍ତ ରହିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀନଲ୍ୟାଣ୍ଡ ମିଶନ ପାଇଁ ଟ୍ରମ୍ପଙ୍କ ଟାରିଫ ବ୍ରହ୍ମାସ୍ତ୍ର, ଆଠ ୟୁରୋପୀୟ ଦେଶ ଉପରେ ଲଗାଇଲେ 10% ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ସାମିଲ କରିବା ପାଇଁ ଟାରିଫ ଅସ୍ତ୍ର ଚଳାଇଛନ୍ତି। କୌଣସି ଦେଶ ଏଥିରେ ବାଧା ସୃଷ୍ଟି ଉଦ୍ୟମ କଲେ ସେହି ଦେଶ ତାଙ୍କ ଟାରିଫ ବ୍ରହ୍ମାସ୍ତ୍ର ସାମ୍ନା କରିବ ବୋଲି ଟ୍ରମ୍ପ କହିଛନ୍ତି। ଏହା କହିବାର କିଛି ଘଣ୍ଟା ପରେ ଟ୍ରମ୍ପ ଆଠ ୟୁରୋପୀୟ ଦେଶ ଉପରେ 10% ଅତିରିକ୍ତ ଟାରିଫ ଲଗାଇବା ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରୀନଲ୍ୟାଣ୍ଡ ଡିଲ୍ ଫାଇନାଲ ନହେଲେ ଜୁନ୍ 1ରୁ ଏହାକୁ ଏଡ଼ାଇ 25% କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଟ୍ରେନ୍ ଅଟକାଇ ଦେଲା ମଦ୍ୟପ ଯୁବକ। ରାଜଧାନୀରେ ମଦ୍ୟପ ଯୁବକ ଉନ୍ମତ୍ତ କାଣ୍ଡ, ଟ୍ରେନ୍ ଅଟକାଇ ଦେଲା ମଦୁଆ। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ରେଳଧାରଣାରେ ଘଟିଛି ଅଭାବନୀୟ ଘଟଣା। ଫାଳିକିଆ ବସ୍ରେ ରହୁଥିବା ଜଣେ ମଦ୍ୟପ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଛି। ଖବର ପାଇ ଆରପିଏଫ୍, ଜିଆରଏଫ୍ ପହଞ୍ଚି ମଦ୍ୟପ ଯୁବକକୁ କାବୁ କରିଛନ୍ତି। ଘଟଣା ପରେ ରେଳ ସୁରକ୍ଷା ନେଇ ଉଦ୍ବେଗ ପ୍ରକାଶ ପାଇଛି। ଯାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜାତି ଜମି ବିକ୍ରି ମାମଲା, ସରକାରଙ୍କ ଅନୁମତି ବିନା ଜମି ବିକ୍ରି କରିବା ଅବୈଧ, ଯାହାକି କହିଲା ହାଇକୋର୍ଟ। ରାଜ୍ୟ ସରକାରଙ୍କ ଅନୁମତି ବିନା ଅନୁସୂଚିତ ଜାତି ବର୍ଗର ଜମି ବିକ୍ରି କରିବା ଅବୈଧ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ରମଣୀମଣି ବେହେରାଙ୍କ ପକ୍ଷରୁ ଆଗତ ମାମଲା ଖାରଜ କରିବା ଅବସରରେ ହାଇକୋର୍ଟ ବିଚାରପତି ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମରେ ପୁଣି ଜଳିଲା ନିଆଁ। ବିହାରରେ ପ୍ରବାସୀ ଶ୍ରମିକ ଆକ୍ରମଣ ଘଟଣାରେ ରାଜପଥ ଅବରୋଧ। ବିହାରରେ 22 ବର୍ଷୀୟ ପ୍ରବାସୀ ଶ୍ରମିକ ଅନିସୁର ରେହମାନଙ୍କ ଉପରେ ହେଇଥିବା ଆକ୍ରମଣକୁ ନେଇ ଶନିବାର ମୁର୍ଶିଦାବାଦର ବେଲଡାଙ୍ଗାରେ ଭଙ୍ଗାରୁଜା। ପୋଡ଼ାଜଳା ସହ 12 ନମ୍ବର ଜାତୀୟ ରାଜପଥକୁ 4.5 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ଝାଡ଼ଖଣ୍ଡର ଡାଲଟନଗଞ୍ଜରେ 34 ବର୍ଷୀୟ ଆଲାଉଦ୍ଦିନ ଶେଖଙ୍କ ମୃତ୍ୟୁକୁ ନେଇ ସହରରେ ବିକ୍ଷୋଭ ପ୍ରଦର୍ଶନ ହେବାର ଗୋଟିଏ ଦିନ ପରେ ଏହା ଘଟିଛି। ପରବର୍ତ୍ତୀ ଖବର, ଆଠ ପଥର ବୋଝେଇ ହାୱାଇ ଜବତ, କାଗଜପତ୍ର ଯାଞ୍ଚ ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଖଣିଜ ସମ୍ପଦ ବିଭାଗ ପକ୍ଷରୁ ବେଆଇନ ଭାବରେ ଆଠଟି ପଥର ବୋଝେଇ ହାୱାକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୋବରୀ ନଦୀ ପାର୍ଶ୍ୱରେ କୂଳ ଲଙ୍ଘୁଥିବାର ପଥର ପ୍ୟାକିଂ କାର୍ଯ୍ୟ ଚାଲିଛି। ବିଶେଷ କରି ରଡ଼ିଆ, କଂସାର, ବଗଗରଣ, ବଡ଼ପାଳ, ତରପଦା, ବାବର, ବନ୍ଧପଡ଼ା ଆଦି ଅଞ୍ଚଳରେ ନଦୀ କୂଳ ସ୍ପର ନିର୍ମାଣ କାର୍ଯ୍ୟ କରାଯାଇଛି। ନିର୍ମାଣ କାର୍ଯ୍ୟ ଦାୟିତ୍ୱ ଦେଇଥିବା ଠିକାଦାରମାନେ ରାତି ରାତି ବେଆଇନ ଭାବରେ ହୱାଇ ଯୋଗେ ଚାଲାଣ ହେଉଛି ବୋଲି ପୂର୍ବରୁ ଅଭିଯୋଗ ଆସିଥିଲା। ଅଭିଯୋଗକୁ ଭିତ୍ତି କରି ମହାକାଳପଡ଼ା ପୁଲିସ ଟିମ୍ ଓ ଜିଲ୍ଲା ଖଣିଜ ବିଭାଗ ପକ୍ଷରୁ ରବିବାର ଭୋର 4ଟାରେ ଅଟକାଯାଇ ଛକରେ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ଫ୍ରାନ୍ସ ମିଶି କରିବ ଲଢୁଆ ବିମାନ ତିଆରି, ବିଶ୍ୱ ଦେଖିବ ଭାରତର ଦବଦବା। ଭାରତ ପୁଣି ଥରେ ଫ୍ରାନ୍ସ ସହିତ ଏକ ଐତିହାସିକ ପ୍ରତିରକ୍ଷା ଚୁକ୍ତିରେ ଦ୍ୱାର ଦେଶରେ ପହଞ୍ଚିଛି। ପ୍ରତିରକ୍ଷା ମନ୍ତ୍ରାଳୟ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଭାରତୀୟ ବାୟୁସେନାର 114ଟି ରାଫେଲ ଲଢୁଆ ବିମାନ ଉତ୍ପାଦନକୁ ଅନୁମୋଦନ କରିଛନ୍ତି। ପ୍ରାୟ 3.24 ଲକ୍ଷ କୋଟି ଟଙ୍କାର ଆନୁମାନିକ ମୂଲ୍ୟ ସହିତ ଏହି ଚୁକ୍ତି ବିଶ୍ୱର ସବୁଠାରୁ ବଡ଼ ଲଢୁଆ ବିମାନ ନିର୍ମାଣ ଚୁକ୍ତି ମଧ୍ୟରେ ଗୋଟିଏ ହୋଇପାରେ। ସାମ୍ପ୍ରତିକ ରିପୋର୍ଟ ଅନୁସାରେ ଡାସଲ୍ଟ ଏଭିଏସନ ଫ୍ରାନ୍ସ ପରେ ଭାରତକୁ ରାଫେଲ ଲଢୁଆ ବିମାନ ପାଇଁ ଦ୍ୱିତୀୟ ବିଶ୍ୱସ୍ତରୀୟ ଉତ୍ପାଦନ କେନ୍ଦ୍ର କରିବାକୁ ଯୋଜନା କରୁଛି। ଏହାର ଅର୍ଥ ହେଉଛି, ଭାରତରେ ନିର୍ମିତ ବିମାନ ଭାରତୀୟ ବାୟୁସେନାର ଆବଶ୍ୟକତା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏଠାରେ ନିର୍ମିତ ୟୁନିଟ୍ଗୁଡ଼ିକୁ ଆନ୍ତର୍ଜାତିକ ରପ୍ତାନୀ ଅର୍ଡର ପୂରଣ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ପରବର୍ତ୍ତୀ ଖବର, ସୁଭାଷଙ୍କୁ ମିଳିଲା ଗୁରୁ ଦାୟିତ୍ୱ, ପୁଣି ସୁଭାଷଙ୍କ ଉପରେ ଭରସା କଲା କଂଗ୍ରେସ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ସୁଭାଷ ଜୈନଙ୍କୁ ଟାଉନ ସଭାପତି ଭାବେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ନିଯୁକ୍ତି ଦେଇଛନ୍ତି।
ଏନେଇ ସମଗ୍ର ଅଞ୍ଚଳରେ କଂଗ୍ରେସ କର୍ମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଜୈନ ବରିଷ୍ଠ କଂଗ୍ରେସ ଭାବେ ଦୀର୍ଘଦିନ ଧରି କଂଗ୍ରେସରେ କାମ କରି ଆସିଛନ୍ତି। ଆଗାମୀ 2027 ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ କଂଗ୍ରେସର ବହୁ ସଦସ୍ୟଙ୍କୁ ସରପଞ୍ଚ ଏବଂ ଅଧ୍ୟକ୍ଷ ପଦବୀରେ ବିଜୟୀରେ ସହଯୋଗ କରିବା ପାଇଁ ଜୈନ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଜୈନ ଟାଉନ ସଭାପତି ଭାବେ କାମ କରୁଥିଲେ। ପୁନଃ ଟାଉନ ସଭାପତି ଭାବେ ସୁଭାଷ ଜୈନଙ୍କୁ ପିସିସି ସଭାପତି ନିଯୁକ୍ତି ଦେଇଥିବାରୁ କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ରତ୍ନ ସିଂହାସନରେ ଖେଳିବେ ଚାରି ହଂସ। ବୁଧବାର ମହାପ୍ରଭୁଙ୍କ ପଦ୍ମବେଶ, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। କେଶର ମଧ୍ୟରେ ଶୋଭା ପାଇବେ ଶ୍ରୀମୁଖ। ଆସନ୍ତା 21 ତାରିଖ ବୁଧବାରରେ ମହାପ୍ରଭୁଙ୍କ ପଦ୍ମବେଶ। ଏଣୁ ଦୟାଳି ମାଳି ସେବକ ବସନ୍ତ କୁମାର ରଣା ଏବଂ ସହଯୋଗୀ ମିଶି ଠାକୁରଙ୍କ ବେଶ ପ୍ରସ୍ତୁତି କରୁଛନ୍ତି। ଶ୍ରୀମୁଖ ପଦ୍ମ, କରପଲ୍ଲବ, ହଂସ ଗଛ, ଡାଳିଲତା ଆଜି ବେଶ ସାମଗ୍ରୀ ତିଆରି ଚାଲିଛି। ରତ୍ନସିଂହାସନକୁ ପଦ୍ମ ପୁଷ୍କରରେ ଜ୍ଞାନ କରାଯାଇ ସେଠାରେ ପଦ୍ମ ଗଛ ସ୍ଥାନିତ ହେବା ପାଇଁ ଚାରି ହଂସ ଖେଳିବେ। ରତ୍ନସିଂହାସନରେ ପଦ୍ମବେଶରେ ଉଭା ହେବେ ଶ୍ରୀ ବିଗ୍ରହ। ପୁଷ୍ପଟିତ ବିଶାଳ ପଦ୍ମର କେଶର ଭାଗରେ କଳା ଶ୍ରୀମୁଖ ଶୋଭା ପାଇବେ। ଠାକୁରଙ୍କ ପଦ୍ମବେଶ ଦେଖିବାକୁ ଶ୍ରଦ୍ଧାଳୁମାନେ ଧନ୍ୟ ହେବେ। ପରମ୍ପରା କ୍ରମେ ଦୋଳମଣ୍ଡପ ସାହିସ୍ଥିତ ବଡ଼ଛତା ମଠରୁ ଏହି ବେଶ ସାମଗ୍ରୀ ଶ୍ରୀମନ୍ଦିରକୁ ଆସିଥାଏ। ବେଶ ପ୍ରସ୍ତୁତକାରୀ ତିନୋଟି ଶ୍ରୀମୁଖ ପଦ୍ମ, 80ଟି ପଦ୍ମ ଫୁଲ, ସାତଟି ଗଛ ଏବଂ ଚାରୋଟି ହଂସ ତିଆରି କରୁଛନ୍ତି। ଆଗକୁ ମାଳଚୂଳ, କରପଲ୍ଲବ, ପଦ୍ମକଡ଼ି ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଚାରିଧାମକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ବନାଇ ପାରିବେ ନାହିଁ ରିଲ୍ସ ଆଉ ବ୍ଲଗ୍ସ। ଚାରିଧାମର ମର୍ଯ୍ୟାଦା ବଜାୟ ରଖିବା ପାଇଁ ଉତ୍ତରାଖଣ୍ଡ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଧାର୍ମିକ ସ୍ଥଳଗୁଡ଼ିକରେ ମୋବାଇଲ ଫୋନକୁ ନିଷିଦ୍ଧ କରାଯାଇଛି। ରିଲ୍ସ ଏବଂ ବ୍ଲଗ କରିବାକୁ ନେଇ ବଢୁଥିବା ବିପଦ ଦୃଷ୍ଟିରୁ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀରେ ମନ୍ଦିର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ନେବା ଦ୍ୱାରା ବିବାଦକୁ ରୋକିବା ସହିତ ଭକ୍ତମାନେ ସମ୍ପୂର୍ଣ୍ଣ ଭକ୍ତି ଓ ଏକାଗ୍ରତା ସହିତ ତୀର୍ଥଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଗୋ ଚାଲାଣକାରୀଙ୍କ ସ୍ଥାନ ନାହିଁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଦ୍ୱାରା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାଜ୍ୟରେ ଗୋ ଚାଲାଣକାରୀଙ୍କ ପାଇଁ ସ୍ଥାନ ନାହିଁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମୋହନ ମାଝୀଙ୍କ ସରକାରରେ ଗୋ ଚାଲାଣକାରୀଙ୍କୁ ସ୍ଥାନ ନାହିଁ। ଖୋଜି ଖୋଜି ସମସ୍ତଙ୍କୁ ବନ୍ଧାଯିବ। ଗତ ସରକାର ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ଗୋ ମାଫିଆମାନେ ସକ୍ରିୟ ଥିଲେ। ମାତ୍ର ଏ ସରକାର ତାହା ଚଳିବ ନାହିଁ। ଏନେଇ ଗୋ ଚାଲାଣକାରୀଙ୍କୁ ସିଧା ସିଧା ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ ଆହୁରି କହିଛନ୍ତି, ଗୋମାଂସ ଚାଲାଣକାରୀ ସୁଧୁରି ଯାଆନ୍ତୁ। 1960 ଗୋହତ୍ୟା ଆଇନ ଏବେ ବି ବଳବତ୍ତର ରହିଛି। ଏହାକୁ ଆହୁରି ସଂସ୍କାର ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଏମସି ମେୟର ପାଇଁ ଛକା ପଞ୍ଜା। କିଏ ହେବ ମୁମ୍ବାଇ ମେୟର? ବିଜେପିକୁ ଦରକାର 25 କର୍ପୋରେଟର। କିଙ୍ଗ ମେକର ହୋଇପାରନ୍ତି ସିନ୍ଧେଙ୍କ ଶିବସେନା। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ମୁମ୍ବାଇ ରାଜନୀତି ହଲଚଲ ହୋଇପଡ଼ିଛି। ଏକନାଥ ସିନ୍ଧେଙ୍କ ଶିବସେନା ହାତରେ ଏହାର ସମସ୍ତ 29ଟି କର୍ପୋରେଟରକୁ ଏକ ପଞ୍ଚତାରିକା ହୋଟେଲକୁ ସିଫ୍ଟ କରିଛି। ଶିବସେନା ଏହି ପଦକ୍ଷେପ ମୁମ୍ବାଇ ମେୟର ପାଇଁ ଯୋଡ଼ାଯାଉଛି। 227 କର୍ପୋରେଟର ବିଶିଷ୍ଟ ମୁମ୍ବାଇ ମହାନଗରପାଳିକା ନିର୍ବାଚନରେ ବିଜେପି ଏକାକୀ 89ଟି ଆସନ ହାତେଇଛି। ବହୁମତ ସଂଖ୍ୟା ରହିଛି 114। ମୁମ୍ବାଇରେ ମେୟର ଆସନ ପାଇଁ ବିଜେପିକୁ ଆଉ 25ଟି କର୍ପୋରେଟର ଆବଶ୍ୟକତା ରହିଛି। ବିଜେପି ନେତୃତ୍ୱାଧୀନ ମେଣ୍ଟ ମହାୟୁତିରେ ଏହାକୁ ସିନ୍ଧେ ଶିବସେନା 29ଟି ଆସନ ପାଇଛନ୍ତି। ତେଣୁ ମେୟର ପଦବୀ ପାଇଁ ସିନ୍ଧେଙ୍କ ଶିବସେନା କିଙ୍ଗ ମେକର ହୋଇପାରନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କୁହୁଡ଼ି ତାଣ୍ଡବ। ସଡ଼କ ଦୁର୍ଘଟଣାରେ 11 ମୃତ୍ୟୁ, 95ରୁ ଅଧିକ ଆହତ। ଉତ୍ତରପ୍ରଦେଶରେ କୁହୁଡ଼ିର ତାଣ୍ଡବ। କୁହୁଡ଼ି ଯୋଗୁଁ ଶନିବାର ସଡ଼କ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ସିଦ୍ଧାର୍ଥନଗର, ପ୍ରତାପଗଡ଼, ସୁଲତାନପୁର, କାନପୁରରେ, ବଦାୟୁରେ ସଡ଼କ ଦୁର୍ଘଟଣାରେ ଛୋଟ ପିଲାଙ୍କ ସମେତ 11 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 95 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଆହତଙ୍କ ମଧ୍ୟରେ 40 ଜଣ ସ୍କୁଲ ପିଲା ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିରେ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପରବର୍ତ୍ତୀ ଖବର, ମିଲର୍ସଙ୍କ ମନମାନି। ସପ୍ତାହ ହେଲା ମଣ୍ଡିରୁ ଉଠି ପାରୁନି ଧାନ। କ୍ଷୁବ୍ଧ ହୋଇ ମଣ୍ଡିରେ ତାଲା ପକାଇଲେ ଚାଷୀ। ସରୁନି ମଣ୍ଡି ଟେନସନ। ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ିନାହିଁ କି ଉଠି ନାହିଁ, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଛନ୍ତି ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁର ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଥିଲେ ହିଁ ଧାନ ଉଠୁନାହିଁ। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପ୍ୟାକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି। ପରବର୍ତ୍ତୀ ଖବର, ହାତ ନ ମିଳାଇବାକୁ ନେଇ ହଙ୍ଗାମା। ପାକିସ୍ତାନ ପରେ ଏବେ ବାଂଲାଦେଶ ସହ ଖେଳାଳି ମିଳାଇଲେନି ହାତ। ବିସିବି କହୁଛି, ଏସବୁ କରିବାକୁ ଆମେ କହିନାହୁଁ। ହାତ ମିଳାଇବା ବିବାଦ ଯୋଗୁଁ 2026 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ ମଧ୍ୟ ନଜରକୁ ଆସିଛି। ଜାନୁଆରୀ 17 ତାରିଖରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ମ୍ୟାଚ୍ ସମୟରେ ଉଭୟ ଦଳର ଅଧିନାୟକ ହାତ ମିଳାଇବାକୁ ମନା କରିଥିଲେ। ବାଂଲାଦେଶ କ୍ରିକେଟ ବୋର୍ଡ ଏ ବିଷୟରେ ଏକ ବିବୃତ୍ତି ଜାରି କରିଛି। ବିସିବି କହିଛି ଯେ ପ୍ରତିପକ୍ଷ ଦଳର ଅଧିନାୟକ ଭାରତୀୟ ଅଧିନାୟକ ସହ ହାତ ମିଳାଇବାକୁ ମନା କରିବା ଅନିଚ୍ଛାକୃତ ଥିଲା। ପରବର୍ତ୍ତୀ ଖବର, 25ରେ ମାଘ ସପ୍ତମୀ ବୁଡ଼, ଅର୍କକ୍ଷେତ୍ରକୁ ଛୁଟି ଆସିବେ ଶ୍ରଦ୍ଧାଳୁ, ଜଗିବେ 34 ପ୍ଲାଟୁନ ଫୋର୍ସ। ଆସନ୍ତା 25ରେ ପବିତ୍ର ମାଘ ସପ୍ତମୀ ବୁଡ଼। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସିବେ ଅର୍କକ୍ଷେତ୍ର କୋଣାର୍କକୁ। ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି। ମେଳା ପଡ଼ିଆରେ ସଫେଇ, ପାଚେରୀ ରଙ୍ଗ, ବାରିକେଡ ଓ ଦୁଇଟି ୱାଚ୍ ଟାୱାର ନିର୍ମାଣ ଆଦି କରାଯାଇଛି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ 25 ତାରିଖର ପ୍ରଦୋଷରୁ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ପରବର୍ତ୍ତୀ ଖବର, ଓଡ଼ିଶା ଇନଭେଷ୍ଟର ମିଟିଂରୁ ବଡ଼ ସଫଳତା।
ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। କୋଲକାତାରେ ଓଡ଼ିଶା ଇନଭେଷ୍ଟର ମିଟିଂରୁ ବଡ଼ ସଫଳତା। ପଶ୍ଚିମବଙ୍ଗର କୋଲକାତାରେ ଆୟୋଜିତ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତି ମିଳିଥିବାର କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 90,000 ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚିଲିକା ଓ ପୁରୀ ଡିଭିଜନରେ ପକ୍ଷୀ ଗଣନା ଆରମ୍ଭ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଓ ପୁରୀ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି। ଚିଲିକା ଡିଭିଜନରେ ପାଞ୍ଚଟି ରେଞ୍ଜ ବାଳୁଙ୍ଗା, ରମ୍ଭା, ନୂଆପଡ଼ା, ସାତପଡ଼ା ଓ ଟାଙ୍ଗୀରେ 22ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୁରୀ ଡିଭିଜନରେ ପାଞ୍ଚଟି ରେଞ୍ଜରେ 25ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ପୁରୀ ଡିଭିଜନର ଗୋପ, କାକଟପୁର, କୋଣାର୍କ, ବାଲୁଖଣ୍ଡ ଏବଂ ବ୍ରହ୍ମଗିରି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ। ସେଥିମଧ୍ୟରୁ ବ୍ରହ୍ମଗିରି ରେଞ୍ଜ ଅଧୀନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ନେତାଜୀଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ହେବେ ସାମିଲ। କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଜାନୁଆରୀ 23ରେ କଟକ ଆସିବା ନେଇ ଉପରାଷ୍ଟ୍ରପତି ସହମତି ଦେଇଛନ୍ତି। ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଉତ୍ସବରେ ସାମିଲ ହେବେ। ଏନେଇ ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟପାଳ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ମଧ୍ୟ ଯୋଜନା ହେଇଛି। ଜିଲ୍ଲାପାଳ ସମସ୍ତ ପ୍ରସ୍ତୁତିର ତଦାରଖ କରୁଛନ୍ତି।